କରଣ ସାହି ହନୁମାନ ଧ୍ୟାନ ପୀଠଠାରେ ଗଜପତି କରଣ ସମାଜ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର କରଣ ସାହିସ୍ଥିତ ହନୁମାନ ଧ୍ୟାନ ପୀଠଠାରେ ଗଜପତି କରଣ ସମାଜ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଏହି ଅବସରରେ ସ୍ୱର୍ଗୀୟା କାଞ୍ଚନମାଳା ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗୀୟା କାଞ୍ଚନମାଳା ଜଣେ ଧର୍ମପରାୟଣ ମହିଳା ଥିବାବେଳେ ସେ ଜଣେ ମିଷ୍ଟଭାଷୀ ମହିଳା ଥିଲେ। ସେ 31 ଅଗଷ୍ଟ 2025 ତାରିଖରେ 83 ବର୍ଷରେ ହୃଦରୋଗରେ ଇହଲୀଳା ତ୍ୟାଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଗଜପତି କରଣ ସମାଜର ଉପସଭାପତି ଅମୂଲ୍ୟ କୁମାର ପାତ୍ରଙ୍କ ନେତୃତ୍ୱରେ ପୂର୍ବତନ ସଭାପତି ଭେଙ୍କଟେଶ୍ୱର ପଟ୍ଟନାୟକ, ନେତ୍ରାନନ୍ଦ ପଟ୍ଟନାୟକ, ନାନୁ ପଟ୍ଟନାୟକ, ବ୍ରଜକିଶୋର ପଟ୍ଟନାୟକ, ଅମିତ ପଟ୍ଟନାୟକ ପ୍ରମୁଖ ସ୍ୱର୍ଗୀୟା କାଞ୍ଚନମାଳାଙ୍କ ଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜି ଅପରାହ୍ନ 5:30 ବେଳେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।